ଆଜି ପୁଣି ଡକରା ଆସିଗଲା ଝିଅ ଜ୍ୱାଇଁଙ୍କୁ। ସକାଳୁ ସକାଳୁ ମତେ ମାଇଙ୍କର ଭିଡିଓ କଲ୍ ଆସିଲା, ଆଉ ଦେଖେ ତ ବୋଉ ଆଉ ବାପା ଆସି ପହଞ୍ଚି ଯାଇଛନ୍ତି ମାମୁଁ ଘରେ। ଏତିକି ଦେଖିକି ତ ମୋ ଦେହ ପୁରା ଭଲ ହେଇଗଲା, ଆଉ ଚମ୍ପଟ ମାରିକି ବାହାରି ପଡିଲୁ ମାମୁଁ ଘରେ। 1, 2, 3, 4, 5 ଗଲା ଭିତରେ ମାମୁଁ ଘରେ ଯାଇ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ହିଁ ଆରମ୍ଭ ହେଇଗଲା ମୋ ସୁନା ଭଉଣୀର ଦୁଷ୍ଟାମି। ଆଉ ଦେଖିଲା ବେଳକୁ ମାଇଁ ଆଉ ମୋ ବୋଉ ମିଶି ରୋଷେଇ କରିବାରେ ବ୍ୟସ୍ତ।
ଆଉ ମୋ ଧନ ତ ଦିନକୁ ଦିନ ପୁରା ଛୁଆ ହେଇଯାଉଛନ୍ତି ଆଉ ବେଲୁନରେ ଖେଳୁଛନ୍ତି, ଦେଖୁନାହାନ୍ତି। ଛୋଟ ବେଳେ ମେଳା ଗଲେ ଏମିତି ସେଉ ସେପର ବେଲୁନ ମିଳୁଥିଲା, ସେଇଟାକୁ ବନେଇବାରେ ଧନିଆ ଲାଗି।
ସବୁ ଛୁଆଙ୍କର ଏଇ ଗୋଟିଏ ଷ୍ଟୋରି, ବେଲୁନ ଯେତିକି ପସନ୍ଦ ଥାଏ, ବେଲୁନ ଫାଟିବାର ଡରଟା ବି ସେତିକି ଥାଏ।
ତାପରେ ଆମେ ବାପା ଝିଅ ମିଶି ଟିକେ ଆଖୁ ଚୋବେଇ ଦେଇ ଆଉ ଏଠି ଆସି ଦେଖେ ତ ମାଇଁ ଏଠି ଟେଷ୍ଟି ଟେଷ୍ଟି ପନିର ତରକାରୀ କରୁଛନ୍ତି, ଆଉ ସେଇଟା ପୁଣି ଚୁଲିରେ।
ଭଉଣୀ ଭିଣେଇଙ୍କର ଗୋଡ ଧରି ଖନେଇ ଖନେଇ କଣ ଯେ ସେ କହି ଯାଉଥିଲା, ସେଇଟା ତ ମୁଁ ବି ବୁଝିପାରୁନଥିଲି। ଏଇ ମିଞ୍ଚିଡି ସହିତ ଖେଳି ଖେଳି ମୁଁ ପୁରା ହାଲିଆ ହେଇଯାଇଥିଲି ଆଉ ମୋ ପେଟରୁ ସବୁ ଝଡି ଯାଇଥିଲା। ସେଥିପାଇଁ ଟେଷ୍ଟି ଟେଷ୍ଟି ଡାଲମା ଟିକେ ଟେଷ୍ଟ କରିଦେଇ
ମାଇଁ କରିଥିବା ପୋଟଳ ପନିର କଷାକୁ ଟିକେ ଟେଷ୍ଟ କରିଥିଲି। ମତେ ଏକା ଖାଇବାର ଦେଖି ଶାଳୀଙ୍କର ଦେହ ଜମା ସହିଲାନି, ନେଇକି ଭିଣେଇ ଭାଇଙ୍କୁ ନିଜ ହାତରେ ଖୁଆଇଦେଲା।
ଭୋକ ଲାଗିଲାରୁ ସମସ୍ତେ ମିଶି ଖୁଆଖୁଇ ହେଇ ଶାନ୍ତିରେ ଟିକେ ଖାଇଥିଲୁ। ତାପରେ ସମସ୍ତେ ମିଶି ବସିକି କଥା ହେଇଥିଲା ବେଳେ ମୋ ଅଣ୍ଟାଟା ଭାଙ୍ଗି ପଡିଥିଲା। ଭିଡିଓଟି ଭଲ ଲାଗିଥିଲେ ଯାହା କରନ୍ତୁ ନ କରନ୍ତୁ, କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।